ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ ଆଜ୍ଞା। ଆପଣମାନେ ଭାବୁଥିବେ ଯେ ମୁଁ ଭିଡ଼ିଓ ବହୁତ ଦିନ ହେଲାଣି, 8 ଦିନ ହେଲାଣି ଠିକ୍ ରକମ ପକାଇ ପାରୁନି ଆଜ୍ଞା। ବଡ଼ ସଙ୍କଟ ଆଉ ସମସ୍ୟା ଭିତରେ ମୁଁ ଟିକେ ବର୍ତ୍ତମାନ ଟିକେ ଗ୍ରସ୍ତ କରୁଛି। ତେଣୁ ଆଜ୍ଞା, 4 ଦିନ ତଳେ ଆଜ୍ଞା କିଛି ସମସ୍ୟା ସୃଷ୍ଟି ହେଲା। ମୋ ପୁଅକୁ ମାଙ୍କଡ଼ କାମୁଡ଼ି ଦେଲା, ଅଚାନକ ମାଙ୍କଡ଼ କାମୁଡ଼ି ଦେଲା। ତେଣୁ ଯାହାଫଳରେ କି ମୁଁ ତାକୁ ମେଡ଼ିକାଲ ନେଇକି ଗଲି, ଏକଡ଼ ସେକଡ଼ ହେଇଗଲି, ସେଥିପାଇଁ ଭିଡ଼ିଓ କରିପାରିଲିନି। ତା'ର 2 ଦିନ 3 ଦିନ ପରେ ଆଜ୍ଞା ମୋତେ ମାଙ୍କଡ଼ ଗୋଡ଼େଇଲା, ମୁଁ ପଡ଼ିକି ଆଜ୍ଞା ମୋ ଗୋଡ଼ଟି ଫ୍ରାକ୍ଚର ହେଇଯାଇଛି। ତେଣୁ ଛୋଟିଆ, ବେଶୀ ବଡ଼ ରକମ ଫ୍ରାକ୍ଚର ହେଇନି, କ୍ରାକ୍ ଟିକେ ହେଇ, ଛୋଟିଆ କ୍ରାକ୍ଟି ହେଇଛି। ତେଣୁ ଡକ୍ଟରମାନେ କହିବା କଥା ଯେ 8 10 ଦିନ 15 ଦିନ ଭିତରେ ଠିକ୍ ହେଇଯିବ। ତେଣୁ ସେଥିପାଇଁ ମୁଁ ଠିକ୍ ରକମ ରେଗୁଲାରାଇଜ୍ ଆପଣଙ୍କୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇ ପାରୁନି। ତେଣୁ ଆପଣମାନେ ନିଶ୍ଚୟ ମୋତେ ଭଲ ପାଇବା ଦେଇଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି ଆଉ ଆଗକୁ ମଧ୍ୟ ଦେବେ। ମୁଁ ଆଶା କରେ ଯେ ଆପଣମାନେ ନିଶ୍ଚୟ ମୋତେ ଆଗ ଭଳି ଭଲ ପାଇବା ଦେବେ ଏବଂ ମୁଁ ଆପଣମାନଙ୍କ ସହିତ ଏମିତି ଆପଣମାନଙ୍କୁ ଭଲ ଭଲ ମାଳିକା ଏବଂ ତତ୍ତ୍ୱ, ରାମାୟଣ, ମହାଭାରତ, ବିଭିନ୍ନ ପ୍ରକାର ଜ୍ଞାନ ଏବଂ ବିଭିନ୍ନ ପ୍ରକାର ଭଲ ଭଲ ଜିନିଷ ଆପଣଙ୍କ ପାଖରେ ପ୍ରସ୍ତୁତ କରିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ସତ୍ୟ ଉପରେ ଆଧାରିତ ତଥ୍ୟକୁ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିବା ପାଇଁ ମୁଁ ସଦାସର୍ବଦା ଚେଷ୍ଟିତ ଏବଂ ପ୍ରୟାସରତ। ତ ନିଶ୍ଚୟ ମୁଁ କରିବି, ଆପଣମାନଙ୍କ ପାଖରେ ମୁଁ ପହଞ୍ଚିବି। ତେଣୁ କିଛି ଦିନ ଆପଣମାନେ ଭାବୁଥିବେ ଯେ ଭିଡ଼ିଓ ଆସୁନି, କାହିଁକି ଆସୁନି। ତେଣୁ କାରଣ ହେଉଛି ଏହା ଯେ ମୋ ପୁଅକୁ କାମୁଡ଼ି ଦେଲା ମାଙ୍କଡ଼। ତେଣୁ ଆପଣମାନେ ଦେଖିପାରୁଥିବେ। ତେଣୁ ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ଆଜ୍ଞା ଫ୍ରାକ୍ଚରଟା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇ ସ୍ଥାନରେ ଆଜ୍ଞା ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ, ଏଇ ସ୍ଥାନରେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ। ଏଇ ସ୍ଥାନରେ ଆଜ୍ଞା ଟିକେ ନାଗରୁ ଫ୍ରାକ୍ଚର ହେଇଛି। ଏଇ ଯେଉଁ ସ୍ଥାନରେ ଆଜ୍ଞା ଦେଖନ୍ତୁ, ଟିକେ ନାକୁ ଫ୍ରାକ୍ଚର ହେଇଛି। ତେଣୁ ଏ ଫ୍ରାକ୍ଚରଟି ଭଲ ହେଇଗଲା ପର୍ଯ୍ୟନ୍ତ ମୁଁ ଟିକେ ଆପଣମାନଙ୍କୁ ରେଷ୍ଟ ନେଇଛି। ତେଣୁ ଏ ତ ସବୁ ଆଜ୍ଞା ପ୍ରକୃତିର ଖେଳ, ଆମେ ତ କେବେ କହିପାରିବାନି କିଛି। ତେଣୁ ଇଏ ହେଉଛି ଫ୍ରାକ୍ଚର ହେଇଯାଇଛି। ତେଣୁ ଯାହା ବି ହେଉ, ଆପଣମାନେ ଦେଖିପାରୁଥିବେ। ତେଣୁ ଏଇ ପ୍ରକାର ପରିସ୍ଥିତିରେ ମୁଁ ବର୍ତ୍ତମାନ ଗତି କରୁଛି। ତେଣୁ ସେଥିପାଇଁ ଭିଡ଼ିଓ ପକାଇ ପାରୁନାହିଁ। ତେଣୁ ଆପଣମାନେ ଦେଖନ୍ତୁ, ମେଡ଼ିସିନ ଖାଉଛି ଆଉ ଗୋଡ଼ରେ ପଟି ବନ୍ଧା। ମୋତେ ଡକ୍ଟର କହିଛନ୍ତି ଯେ 10ରୁ 12 ଦିନ ଭିତରେ ଠିକ୍ ହେଇଯିବ। ତଥାପି ମୁଁ ଚେଷ୍ଟା କରୁଛି ଆ ଭିତରେ ଯାଇକି ଆପଣଙ୍କ ପାଖରେ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ। ତେଣୁ ଦେଖନ୍ତୁ ଆଜ୍ଞା, ଏସବୁ ମେଡ଼ିସିନ ଦେଇଛି ଡକ୍ଟର, ମେଡ଼ିସିନ ଦେଇଛନ୍ତି ସବୁ। ଦେଖନ୍ତୁ ଆଜ୍ଞା, ଇଏ ଆପଣ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ। ଇଏ ଦେଖନ୍ତୁ ଆଜ୍ଞା, ଇଏ ଦେଖନ୍ତୁ ଆଜ୍ଞା, ଇଏ ସବୁ ମେଡ଼ିସିନ ଆଜ୍ଞା। ତେଣୁ ଏ ବହୁତ ମେଡ଼ିସିନ ଦେଇଛନ୍ତି, 4-5 ପ୍ରକାର। ଇଏ ଗୋଟେ ମେଡ଼ିସିନ ଆଉ ଏସବୁ ମେଡ଼ିସିନ ସବୁ ଦେଇଛନ୍ତି ଆଜ୍ଞା। ଦେଖନ୍ତୁ, ଏ ମେଡ଼ିସିନ ସବୁ ଦେଇଛନ୍ତି। ଏ ମେଡ଼ିସିନ ଖାଇଲା ପରେ ହିଁ କିଛି ରିଲାକ୍ସ ମିଳିବ। ତେଣୁ ଡକ୍ଟରମାନେ କହିଛନ୍ତି ଯେ ଭଲ ହେଇଯିବେ। ତେଣୁ ଏଥିପାଇଁ ମୁଁ ଭିଡ଼ିଓ ଭଲ ରକମ ପକାଇ ପାରୁନି। ତେଣୁ ଆପଣମାନଙ୍କ ପାଖରେ ମୁଁ ଟିକେ କ୍ଷମା ପ୍ରାର୍ଥନା କରୁଛି ଯେ ମୁଁ ପକାଇ ପାରୁନି ଭିଡ଼ିଓ। ତେଣୁ ମଣିଷର ବିଭିନ୍ନ ପ୍ରକାର ସମସ୍ୟା କେତେବେଳେ କ'ଣ ଆସିବ, ମଣିଷ ସମସ୍ୟା ତ କହିହେବନି, ଜଣେଇକି ସମସ୍ୟା ଆସେନା। ତେଣୁ ଯାହା ବି ହେଉ, ତେଣୁ ଇଏ ସମସ୍ୟା ବର୍ତ୍ତମାନ ଆସିଛି। ତେଣୁ କ'ଣ କରିବା, ସମସ୍ୟା ତ ସବୁଦିନ ରହିବନି। ତେଣୁ ମଣିଷ ମାତ୍ରକେ ସମସ୍ୟା ଆଜ୍ଞା। ଭଗବାନଙ୍କୁ ତ ସମସ୍ୟା ଛାଡ଼ିନି ଆଜ୍ଞା। ତେଣୁ ଆମକୁ ତ ସମସ୍ୟା ପଡ଼ିବ। ସମସ୍ୟା ସଙ୍କଟ ବିଭିନ୍ନ ପ୍ରକାର ଦେଇ ଆମେ ଗ୍ରସ୍ତ କରିବା। ସବୁଦିନେ ଯେ କେବଳ ସୁଖ ଥିବ, ସବୁଦିନେ ଦୁଃଖ ଥିବ ତାହା ନୁହେଁ। ସୁଖ ଆସିଲେ ସୁଖ ପରେ ଦୁଃଖ ଆସିବ, ଦୁଃଖ ଯଦି ଥିବ ଦୁଃଖ ସରିଲା ପରେ ସୁଖ ଆସିବ। ଦିନ ପରେ ରାତି, ରାତି ପରେ ଦିନ ଲାଗି ରହିଛି ସଂସାର। ଏଇ ହେଉଛି ଆମ ଜୀବନ। ତେଣୁ ଜୀବନ ହେଉଛି ଆଜ୍ଞା ଏଇ ଖରା ଆଉ ଛାଇର ଖେଳ। ତ ଏଇ ପ୍ରକାର ସୁଖ ଦୁଃଖର ହେଉଛି ଆମ ଜୀବନ। ମଣିଷ, ପଶୁ ପକ୍ଷୀ, ଜୀବଜନ୍ତୁ ଯେତେ ଅଛନ୍ତି ଆଜ୍ଞା, ସମସ୍ତଙ୍କ ଜୀବନରେ ଆଜ୍ଞା ସେଇ ସୁଖ ଦୁଃଖ ଲାଗି ରହିଛି ଆଉ ଦିନ ରାତି ଲାଗି ରହିଛି ଏବଂ ସବୁ ପ୍ରକାର ସଙ୍କଟ ସମସ୍ୟା ମଧ୍ୟ ଲାଗି ରହିବ। ଇଏ ହେଉଛି ଆଜ୍ଞା ବାସ୍ତବିକ ସତ୍ୟ, ପ୍ରାକୃତିକ ସତ୍ୟ। ତେଣୁ ଆମେ କେବେ ହେଲେ ଆଧିରୁ ବଞ୍ଚିପାରିବା ନାହିଁ ଆଜ୍ଞା। ଆମେ ଆଜି ଛୋଟ, କାଲି ଛୋଟ ଥିଲେ, ଆଜି ବଡ଼ ହେଲେ କାଲି ବୁଢ଼ା ହେବା, ଫେରେ ସଂସାର ଦିନେ ବିଦାୟ ହେଇଯିବା। ଇଏ ହେଉଛି ପ୍ରକୃତିର ନିୟମ। ଏଥିରୁ କେହି ବର୍ତ୍ତି ଯାଇ ପାରିନାହିଁ କି ବର୍ତ୍ତି ପାରିବ ନାହିଁ। ଏଇଟା ବାସ୍ତବିକ ନିରାଟ ସତ୍ୟ। ଦିନେ ଜନ୍ମ ହୋଇଛେ, ଦିନେ ମୃତ୍ୟୁ ହେବ। ତେଣୁ ରୋଗ ବ୍ୟାଧି ଦୁଃଖ କଷ୍ଟ ଯନ୍ତ୍ରଣା ଆଜ୍ଞା ସମସ୍ତଙ୍କୁ ସମସ୍ୟା ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆମକୁ ଏଇ ପରିସ୍ଥିତିରେ, ଏଇ ପରିବେଶରେ ଆମକୁ କି ପ୍ରକାର ରହିବାର ଅଛି, ଆମକୁ କେମିତି ସତର୍କତା ଏବଂ ସହିତ ଅବଲମ୍ବନ, ସତର୍କତାର ସହିତ ଆମକୁ ଜୀବନ ଅତିବାହିତ କରିବାର ଅଛି, ସେ ବିଷୟ ଆମକୁ ଡିସିସନ୍ ନେବାର ଅଛି। ତେଣୁ ସମସ୍ତଙ୍କର ପାଇଁ ସମସ୍ୟା ସଙ୍କଟ ଆସିବ। ତେଣୁ ଭଗବାନ କରନ୍ତୁ ପୁରା ସଂସାର ସୁଖରେ ରହୁ, ସବୁ ଦୁଃଖ କଷ୍ଟ ଯନ୍ତ୍ରଣା ସମସ୍ତଙ୍କର ଦୂର ହେଉ। ଯେଉଁମାନେ ସତ୍ ପଥରେ ସତ୍ ବାଟରେ ଚାଲୁଛନ୍ତି ଆଜ୍ଞା, ଭଗବାନ ତାଙ୍କୁ କୃପା ଏବଂ କରୁଣା ଆଶୀର୍ବାଦ ସବୁବେଳେ ପାଇଁ ଢାଳୁଥାନ୍ତୁ। ଏବଂ ଯେଉଁମାନେ ଅଧର୍ମ, ଅସତ୍ୟ, ଅନ୍ୟାୟ ଅବାଟରେ ଚାଲୁଛନ୍ତି ଆଜ୍ଞା, ତାଙ୍କର ତାଙ୍କର ସଦାସର୍ବଦା କ୍ଷୟ ହେଉ, ବିନାଶ ହେଉ, ଭଗବାନ ପାଖରେ ପ୍ରାର୍ଥନା। ତେଣୁ ଆପଣମାନେ ଭାବୁଥିବେ ଆପଣମାନେ ଭିଡ଼ିଓ ପକାଇ ପାରୁନାହିଁ, ଏଇ ହେଉଛି କଷ୍ଟ ଯେ ମୁଁ କୌଣସି ଜାଗାକୁ ଯାଇପାରୁନାହିଁ, କାହିଁକିନା ବହୁତ କଷ୍ଟ କରିବାକୁ ପଡ଼ୁଛି। ମୋ ଯେଉଁ ବାଇକ୍ରେ ଯେଉଁ ଆଙ୍କେଲରେ ଡାହାଣ ଗୋଡ଼ର ଆଙ୍କେଲରେ ମୋର ପଞ୍ଜାରେ ଫ୍ରାକ୍ଚର୍ ହେଇଯାଇଛି। ତେଣୁ କିଛି ମାଙ୍କଡ଼ମାନେ ମୋତେ ଗୋଡ଼େଇଲେ, ଯାହାଫଳରେ କି ମୁଁ ଯାଇପାରିଲିନି, ପଡ଼ିଗଲି। ସେଥିପାଇଁ ମୋର ପ୍ରୋବ୍ଲେମ୍ କ୍ରିଏଟ୍ ହେଲା। ଆଉ ମୁଁ ପଡ଼ିଯିବାରୁ ମୋ ଗୋଡ଼ଟି ମାଡ଼ ହେଇଛି, ଫାଟିଯାଇଛି। ତେଣୁ ହାଡ଼ଟି ବେଶୀ ମେଜର୍ ପ୍ରୋବ୍ଲେମ୍ ହେଇନି, କିନ୍ତୁ ମାଇନର୍ ହେଇଛି। ତେଣୁ ଅଳ୍ପ ଦିନରେ କ୍ଲିଅର୍ ହେଇଯିବି ଭାବୁଛି ଭଗବାନଙ୍କ କୃପାରୁ। ତେଣୁ ଆପଣମାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଯେଉଁ ପ୍ରକାର ମୋତେ ଭଲ ପାଇବା ଦେଇଛନ୍ତି ଏବଂ ଯେମିତି ଆପଣମାନେ ସବୁ ଆଗରୁ ଦେଇଛନ୍ତି, ଏବେ ବି ମୋତେ ସେ ପ୍ରକାର ଦେବେ ଏବଂ ଆଗକୁ ମଧ୍ୟ ଦେବେ। ତେଣୁ ଚେଷ୍ଟା କରୁଛି ମୁଁ ନିଶ୍ଚୟ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବି ଏବଂ ସତ୍ୟ ଏବଂ ସତ୍ୟ ଉପରେ ଆଧାରିତ ତଥ୍ୟକୁ ଆପଣଙ୍କ ସମ୍ମୁଖରେ ମୁଁ ପ୍ରସ୍ତୁତ କରିବି। ମୁଁ ଆଜ୍ଞା ମନ ଗଠନ କାହାଣୀ ନା ଅଲଗା ପ୍ରକାର ତଥ୍ୟ ଅଲଗା ଲୋକଙ୍କ ଭଳିଆ ମୁଁ ପ୍ରସ୍ତୁତ କରେ ନାହିଁ। ତେଣୁ ମୁଁ ଯାହା ବି କହେ, ଯାହା ବି ଆପଣମାନଙ୍କ ପାଖରେ ପ୍ରସ୍ତୁତ କରେ, ଯାହା ବି ପ୍ରତିପାଦନ କରେ ଆଜ୍ଞା, ପୁରା ସତ୍ୟ ଏବଂ ସତ୍ୟ ଉପରେ ଆଧାରିତ ତଥ୍ୟକୁ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିଥାଏ। ତେଣୁ ଆପଣମାନେ ଏତିକି ଜାଣନ୍ତୁ ଯେ ମୁଁ ଟିକେ ଅସୁବିଧା ଭିତରେ ଅଛି, ତେଣୁ ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ ପ୍ରସ୍ତୁତ କରିପାରୁନାହିଁ। ଯଦି ମୋର କୌଣସି ପ୍ରକାର ଭୁଲ ରହିଯାଇଥାଏ, ଆପଣମାନେ ନିଶ୍ଚୟ ମୋତେ କ୍ଷମା କରିଦେବେ। ତେଣୁ ଆପଣମାନେ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ସମସ୍ତେ ମୋତେ ଭଲ ପାଇବା ଦିଅନ୍ତୁ, ଯାହାକି ମୁଁ ଯଦି ଶୀଘ୍ର କ୍ୟୁର୍ ହେଇଯାଏ ଆପଣମାନଙ୍କ ସେବାରେ, ସମାଜର ସେବାରେ ଏବଂ ଏଇ ମାଳିକା ଏବଂ ଜଗନ୍ନାଥ ଅଚ୍ୟୁତାନନ୍ଦ ଏବଂ ପ୍ରଭୁ ରାଧାକୃଷ୍ଣ ଏବଂ ଏଇ ଭଗବାନଙ୍କର ପାଖରେ ଏ ମୋର ଜୀବନ ସମର୍ପିତ ହେଇଛି ଏବଂ ଆଗକୁ ମଧ୍ୟ ସମର୍ପିତ ହୋଇ ରହିବ। ଏ ନିରାଟ ସତ୍ୟ। ତେଣୁ ଆପଣମାନଙ୍କୁ ମୁଁ କହୁଛି, ଦେଖନ୍ତୁ ଆଜ୍ଞା, ଇଏ ହେଉଛି ବାସ୍ତବିକତା, ସେଥିପାଇଁ ଭିଡ଼ିଓ ପକାଇ ପାରୁନାହିଁ। ତେଣୁ ସମସ୍ତେ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସମସ୍ତେ ମୋତେ ଭଲ ପାଇବା ଦିଅନ୍ତୁ ଆଉ ମୋର ଭିଡ଼ିଓକୁ ଦେଖନ୍ତୁ ଏବଂ ନିଶ୍ଚୟ ଆପଣମାନଙ୍କ ପାଖରେ ମୁଁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ପ୍ରତିପାଦନ କରିବି। ଏ ନିରାଟ ସତ୍ୟ। ତେଣୁ ମୋର ଏ ଗୋଡ଼ରେ ଟିକେ ଫ୍ରାକ୍ଚର୍ ହେଇଯିବାରୁ ତେଣୁ ମୁଁ ଭିଡ଼ିଓଟି ପକାଇ ପାରିଲିନି। ମୋ ପୁଅକୁ ଆଜ୍ଞା ତା'ର 4 ଦିନ ପୂର୍ବରୁ ମୋ ପୁଅକୁ ମାଙ୍କଡ଼ମାନେ କାମୁଡ଼ି ଦେଇଥିଲେ। ତେଣୁ ଏଠି ମାଙ୍କଡ଼ମାନେ ବହୁତ ଉତ୍ପାତ କରୁଛନ୍ତି। ତେଣୁ ମାଙ୍କଡ଼ କାମୁଡ଼ି ଦେଇଥିଲେ, ମୋ ପୁଅର ଅଣ୍ଟାରୁ କାମୁଡ଼ି ଦେଇଥିଲେ। ତେଣୁ ତାକୁ ନେଇକି ମୁଁ ଭଲ କରିବା ଭିତରେ ମୋତେ ଏମିତି ମାଙ୍କଡ଼ମାନେ ଗୋଡ଼େଇଲେ, ଆକ୍ରମଣ କଲେ। ଆମ ଗାଁରୁ କମ୍ ସେ କମ୍ 8-10 ଜଣ ଲୋକଙ୍କୁ ମାଙ୍କଡ଼ମାନେ କାମୁଡ଼ିକି ମାନେ ଅଧମରା କରିସାରିଲେଣି, ଦରମରା କରିସାରିଲେଣି। ତେଣୁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଇଛୁ, ସେମାନେ ଆସିକି ମଝିରେ କେତେବେଳେ ମାଙ୍କଡ଼ମାନଙ୍କୁ ଧରିକି ନେବେ। ତେଣୁ ଇଏ ହେଉଛି ଜିନିଷ ଆଜ୍ଞା, ସେଥିପାଇଁ ଆମେ ଆଜ୍ଞା କିଛି କରିପାରିଲୁ ନାହିଁ। ଆପଣମାନଙ୍କୁ ଦେଖାଉଛି ମୋ ପାଦ କେମିତି ଅବସ୍ଥାରେ ଅଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଆଜ୍ଞା, ଇଏ ପାଦରେ ବନ୍ଧା ହେଇଛି ମୋର ପଟି। ତେଣୁ ଇଏ ପଟିଟା ଖୋଲା ହେବାକୁ କମ୍ ସେ କମ୍ 8-10 ଦିନ ସମୟ ଲାଗିବ। ତେଣୁ ଇଏ ମୁଁ ଜାଣିକି ସେ ଯେଉଁ ଆମର ପାଉଡ଼ରରେ ଯେଉଁ ଆମର କରନ୍ତି, ବ୍ୟାଣ୍ଡେଜ୍ କରନ୍ତି ବା ଯେଉଁ ବନ୍ଧାଯାଏ, ତାକୁ ମୁଁ କଲିନି। ତେଣୁ ଇଏ କରାଯାଇଛି। ତେଣୁ ଏଗୁଡ଼ା ଟ୍ୟାବଲେଟ୍ ଖାଉଛି, ମେଡ଼ିସିନ ଖାଉଛି। ତେଣୁ ଡକ୍ଟର କହିବା କଥା ଯେ ମେଜର ବେଶୀ ହେଇନି, ତେଣୁ ମାଇନର ହେଇଛି। ତେଣୁ ଅଳ୍ପ ଦିନରେ 8-10 ଦିନରେ କ୍ୟୁର୍ ହେଇଯିବ, ଭଲ ହେଇଯିବ। ତେଣୁ ଏଥିପାଇଁକି ଦେଖନ୍ତୁ ଆଜ୍ଞା, ମୋର ଏ ଗୋଡ଼ରେ ଏ ପ୍ରକାର ବନ୍ଧା ହେଇଛି, ଫ୍ରାକ୍ଚର ହେଇଯାଇଛି। ତେଣୁ ସେଥିପାଇଁକି ମୁଁ ଭିଡ଼ିଓ କରିପାରୁନାହିଁ। ଆପଣମାନେ ଦେଖୁଥିବେ, ମୁଁ ଆପଣ ଭାବୁଥିବେ ମିଛ କହୁଛି। ନା ଆଜ୍ଞା, ମିଛ କହୁନି ଆଜ୍ଞା, ସତ୍ୟ କହୁଛି। ଦେଖନ୍ତୁ, ଏଇ ସକାଶେ ମୁଁ ଆପଣଙ୍କ ପାଖରେ ଭିଡ଼ିଓ ପ୍ରସ୍ତୁତ କରିପାରୁନାହିଁ, ତେଣୁ ଯାଇପାରୁନାହିଁ। ତେଣୁ ଆପଣମାନେ ମୋତେ କ୍ଷମା କରିବେ ଏବଂ ଆଶୀର୍ବାଦ ଦେବେ ଯେ ମୁଁ ଯେତେ ଶୀଘ୍ର କ୍ୟୁର୍ ହେଇଯିବି। ଆଗକୁ ନିଶ୍ଚୟ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବି। ତେଣୁ ଆପଣମାନଙ୍କ ପାଖରେ ବିନୀତ ପ୍ରାର୍ଥନା କରୁଛି, ଆପଣମାନେ ମୋତେ ସେଇ ପୂର୍ବ ଭଳି ଭଲ ପାଇବା, ସ୍ନେହ, ଆଶୀର୍ବାଦ ଏବଂ ମୋତେ ସେମିତି ଦେବେ ଏବଂ ମୋ ଚ୍ୟାନେଲକୁ, ଏକ ହିନ୍ଦୁସ୍ଥାନୀ ପ୍ରକାଶ ଚ୍ୟାନେଲକୁ ଯେଉଁ ପ୍ରକାର ସ୍ନେହ ଦେଇ ଆସିଛନ୍ତି, ସେ ପ୍ରକାର ଭଲ ପାଇବା ସେମିତି ସାରା ଜୀବନ ପାଇଁ ଦେଉଥିବେ ଏବଂ ଆଗକୁ ଆହୁରି ଅଧିକ ମାତ୍ରାରେ ମୋତେ ଭଲ ପାଇବା ଦେବେ। ମୁଁ ସେଥିପାଇଁ ଆପଣଙ୍କ ଅପେକ୍ଷାରେ ରହିଲି। ଆପଣଙ୍କର ଏହି ଆଶୀର୍ବାଦ ଏବଂ ଆପଣଙ୍କର ଏଇ ଭଲ ପାଇବା ମୋତେ ସେମିତି ଦେଉଥାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବାକୁ ଚାହୁଁଛନ୍ତି, ମୋର ଭିଡ଼ିଓ ଦେଖିବାକୁ ଭଲ ପାଉଛନ୍ତି ବା ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଏକ ହିନ୍ଦୁସ୍ଥାନୀ ପ୍ରକାଶକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଜ୍ଞା, ମୁଁ ସଦାସର୍ବଦା ଚେଷ୍ଟା କରେ ଯେ ଆପଣମାନଙ୍କ ପାଖରେ ସତ୍ୟ ଏବଂ ସତ୍ୟ ଉପରେ ଆଧାରିତ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିବା ପାଇଁ। ତେଣୁ ଆପଣ ଯଦି ମୋତେ ଭଲ ପାଇବା ଭଲ ପାଉଛନ୍ତି, ମୋର ଭିଡ଼ିଓ ଭଲ ପାଉଛନ୍ତି, ଆପଣ ଯଦି ମୋର କାର୍ଯ୍ୟ ଭଲ ପାଉଛନ୍ତି, ଆପଣ ଯଦି ବାସ୍ତବିକତା ସତ୍ୟକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏକ ହିନ୍ଦୁସ୍ଥାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ, ଆଗକୁ ନିଶ୍ଚୟ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିବି। ଏହା ମୋର ଆପଣଙ୍କ ପାଖରେ ପ୍ରତିଶ୍ରୁତି ରହୁଛି ଏବଂ ନିଶ୍ଚୟ ଆପଣମାନଙ୍କ ପାଖରେ ବଢ଼ିଆ ବଢ଼ିଆ ଭିଡ଼ିଓ ଆମେ ଆଣିକି ପ୍ରସ୍ତୁତ କରିବି। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା।